ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀପାଲିସ୍ କିଚେନ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ପାଇଁ ଯାଉଛେ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ ଛେନା ଆଳୁ ତରକାରୀ। ତା ପାଇଁ ସବୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ମୁଁ କହିନେଉଛି। ପ୍ରଥମେ ମୁଁ ଏଠି ଛେନା କିଛି ନେଇଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଛେନା ନେବେ। ତାପରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପଟାଟୋକୁ ଛାଣିକି ନେଇଯାଇଛି। ତାପରେ କିଛି ରିଫାଇନ୍ ତେଲ ନେଇଛି। ଦୁଇଟା ପିଆଜକୁ ମୁଁ ଭଲସେ ପେଷ୍ଟ କରି ନେଇଛି। ତାପରେ ଗୋଟେ ଇଞ୍ଚ ଅଦା ଆଉ ଗୋଟେ କୋଲା ରସୁଣକୁ ମୁଁ ପେଷ୍ଟ କରି ନେଇଛି। ତାପରେ କିଛି ଚାରମଗଜକୁ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଦୁଇଟା ଟମାଟୋକୁ ମୁଁ ପେଷ୍ଟ କରି ନେଇଛି। ଏପରେ ମୁଁ କିଛି ଦୁଇଟା ତେଜପତ୍ର ନେଇଛି, ଡାଲଚିନି କିଛି, ଗୁଜୁରାତି, ଲବଙ୍ଗ। ଏପରେ ଶୁଖିଲା ମସଲା ଭିତରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ମ୍ୟାଜିକ୍, ଗରମ ମସଲା ଆଉ ଲୁଣ। ଏପରେ ମୁଁ ଗୋଟେ ପ୍ୟାନ୍ ବସେଇଲି, କିଛି ରିଫାଇନ୍ ତେଲ ଦେବି। ରିଫାଇନ୍ ତେଲଟା ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତାପରେ ତେଲ ଗରମ ହେଇସାରିଲା ପରେ ମୁଁ ତା ଦେହରେ ଦୁଇଟା ତେଜପତ୍ର ପକାଇଲି, ଦୁଇଟା ଡାଲଚିନି ପକାଇଲି, ଗୋଟେ ଗୁଜୁରାତି ପକାଇଲି, ଗୋଲମରିଚ, ଲବଙ୍ଗ ପକାଇଛି। ଏହାପରେ ତାକୁ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ। ଏହାପରେ ଆମେ ଦୁଇଟା ଓନିଅନ୍କୁ ଯେଉଁ ପେଷ୍ଟ ଆମେ କରିଥିଲେ ତାକୁ ପକାଇବା ଏବଂ ତାକୁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା, କାରଣ ତା'ର ଯେଉଁ ର ସ୍ମେଲ୍ଟା ଚାଲିଯିବ। ଭଲ ଭାବରେ କଷି ନେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଆମର କଷିବା ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟଟା ପକାଇବା ଏବଂ ତାକୁ ମଧ୍ୟ 2 ମିନିଟ୍ କଷି ନେବା। ଭଲ ଭାବରେ କଷିବା ଦ୍ୱାରା ଅଦା ରସୁଣ ପିଆଜର ଯେଉଁ କଞ୍ଚା ସ୍ମେଲ୍ଟା ହୁଏ ନା, ସେଇଟା ଚାଲିଯାଏ। କିଛି ସମୟ ଘୋଡ଼େଇ ନେବା ତାକୁ। ବର୍ତ୍ତମାନ ଆମର ହେଇଯାଇଛି। ଦେଖିପାରୁଥିବେ ପିଆଜର ଆଉ ଅଦା ରସୁଣ କଲର୍ଟା ଯେ ଟିକେ ଚେଞ୍ଜ ହେଇଯାଇଛି, ଟିକେ ବ୍ରାଉନ୍ ଆସିଯାଇଛି। ତ ବ୍ରାଉନ୍ ଆସିଗଲା ପରେ ହିଁ ଆପଣ ଜାଣିବେ ଯେ ପିଆଜ ପେଷ୍ଟଟା ଆପଣଙ୍କର ହେଇଯାଇଛି। ଏହାପରେ ଆମେ ଶୁଖିଲା ମସଲା ସବୁ ପକାଇବା। ଯେମିତିକି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ବି ନେଇଛି। ତାପରେ 1 ଟେବୁଲ୍ ସ୍ପୁନ୍ ମସଲା ମ୍ୟାଜିକ୍ ନେଇଛି। ମସଲା ମ୍ୟାଜିକ୍ରେ ନା ଭେଜ୍ କରିରେ ଗୋଟେ ବଢ଼ିଆ ତା'ର ଟେଷ୍ଟ ଆସେ ଆଉ ବହୁତ ଭଲ ମସଲା, ସେଟା ଆପଣ ସବୁ ଭେଜ୍ କରିରେ ୟୁଜ୍ କରିପାରିବେ। ତା'ର ଟେଷ୍ଟ ବହୁତ ପୁରା ଅସମ ଆସିବ। ତାକୁ କିଛି ସମୟ କଷି ନେବା। ଚାହିଁଲେ ମଝିରେ ମଝିରେ ଆପଣ ପାଣି ଆଡ଼୍ କରିପାରିବେ। ତାକୁ 5ରୁ 6 ମିନିଟ୍ ଖଣ୍ଡେ କଷି ନେବା ଭଲ ଭାବରେ। ଏହାପରେ ମୁଁ ଦୁଇଟା ଟମାଟୋକୁ ପେଷ୍ଟ କରିଦେଇଥିଲି, ତାକୁ ଆଡ଼୍ କରିବା ଏବଂ କଷିବା। ଦେଖିପାରୁଥିବେ କଲର୍ଟା ଆମର କେତେ ବଢ଼ିଆ ଆସିଲାଣି ମସଲାର। ଟମାଟୋଟି ଆମ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଚାରମଗଜକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେବା ଏବଂ କଷିବା। ତ ଚାରମଗଜ ଆଉ କାଜୁ ତରକାରୀରେ ଗୋଟେ ରିଚ୍ ଫ୍ଲେଭର୍ ଆଣେ ଆଉ ତା'ର ଟେଷ୍ଟ ବହୁତ ଭଲ ଆସେ। ଭୋଜି ଷ୍ଟାଇଲ୍ରେ ଆପଣଙ୍କୁ ତା'ର ଟେଷ୍ଟଟା ଆସିବ। ତ ଆପଣ ଯେତେବେଳେ ଭେଜ୍ ତରକାରୀ କିଛି କରୁଛନ୍ତି, ଚାରମଗଜ ଆଉ କାଜୁର ପେଷ୍ଟଟା ନିଶ୍ଚୟ ଆଡ଼୍ କରନ୍ତୁ। ତ ଦେଖିପାରୁଥିବେ ତେଲ ଆମର ଅଲଗା ହେଇ ଆସିଲାଣି, ମସଲା ଆମର 60% ଡନ୍ ହେଇଗଲାଣି। ତ ଦେଖନ୍ତୁ ତେଲ ପୁରାପୁରି ବାହାରି ଆସିଲାଣି ମସଲାରୁ। ତ ତେଲ ଅଲଗା ହେଇସାରିଲା ପରେ ମସଲା ଆପଣଙ୍କର ହେଇଯିବ। ଭଲ ଭାବରେ ଚଲେଇ ନେବା ତାକୁ ଆଉ ଟିକେ। କେତେ ରିଚ୍ ଫ୍ଲେଭର୍ ଆସିଛି, କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି।
ଏପରେ ଆମେ ଛଣା ହେଇଥିବା ଆଳୁ ଗୁଡ଼ିକ ପକାଇଦେବା। ମୁଁ ଏଠି ଆଗରୁ ଭଲ ଭାବେ ଫ୍ରାଏ କରି ନେଇଥିଲି ଟିକେ ହଳଦୀ ଆଉ ଲୁଣ ଦେଇକି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ତାକୁ ଆଉ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। 5ରୁ 6 ମିନିଟ୍ ହେଇଯାଇଛି, ଆଳୁ ମଧ୍ୟ ଭଲ ଭାବରେ କଷି ହେଇସାରିଲାଣି। ତ ମସଲାଟା ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା।